ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ। I no ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରୁନଥିଲି। ଆଜି ସଣ୍ଡେ ଅଫ୍, କିଛି କାମ ନାହିଁ। ତ ଆକ୍ଚୁଆଲି ଗୋଟେ ନ୍ୟୁଜ୍ ଆସିଥିଲା ଫ୍ରଣ୍ଟକୁ। ଦେନ୍ ତାକୁ ଆନାଲାଇଜ୍ କଲା ପରେ ବହୁତ ସାରା ଯେତେ ବି ସବୁ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଚ୍ୟାନେଲ୍ସ ଅଛି, ସେସବୁରେ ଯାଇକି ଆନାଲାଇଜ୍ କଲି। ଦେନ୍ ତାଙ୍କ ଯାହା ବି ଷ୍ଟୋରି ରାଇଟ୍ ବାହାରୁଛି, ସେସବୁ ପଢ଼ିଲା ପରେ ଦେଖିଲି, କହିଲେ ଆପଣମାନଙ୍କୁ ବିଶ୍ୱାସ ହେବନି କି କୋଲକାତା, ୱେଷ୍ଟବେଙ୍ଗଲରେ ଜେଲ୍ ଭିତରେ ଲେଡ଼ିଜ୍ମାନଙ୍କୁ ପ୍ରେଗନେଣ୍ଟ କରୁଛନ୍ତି। ବଟ୍ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ଲେଡ଼ିଜ୍ ମାନେ ପ୍ରେଗନେଣ୍ଟ ହେଉଛନ୍ତି, ସେମାନେ ବି ଜାଣିନାହାନ୍ତି ତାଙ୍କୁ କିଏ ପ୍ରେଗନେଣ୍ଟ କରୁଛି। ଏଇଟା କାହା ଉପରକୁ ମତଲବ ଆଙ୍ଗୁଠି ଆସୁଛି, ଆପଣମାନେ ବି ଦେଖନ୍ତୁ। ଯେମିତିକି ମୁଁ କହିଲି, କିଛି ୱିକିପିଡ଼ିଆକୁ ମୁଁ ଆନାଲାଇଜ୍ କରିଛି, Times of India, The Indian Express and Hindustan Times and India Today। ଯେତେ ବି ଆପଣଙ୍କୁ ଏବେ ୱିକିପିଡ଼ିଆ ଦେଖେଇଲି, West Bengal High Court clearly mention କରିଛି 196 baby born ହେଇଛନ୍ତି ଜେଲ୍ ଭିତରେ। ଯାହା ପଛରେ କାହାର ହାତ ଅଛି, ସେଇଟା କେହି ବି ଜାଣିନାହାନ୍ତି। ଏଠି ତ ଡାଇରେକ୍ଟଲି ଟାର୍ଗେଟ୍ ଆସୁଛି ଆମର ଯେତେ ବି ମେଲ୍ କଏଦୀ ଅଛନ୍ତି ଆଣ୍ଡ ୱେଷ୍ଟବେଙ୍ଗଲ ପୋଲିସ ଉପରେ। ତ ସେଇଭଳିଆ ସହରରେ, ସେଇଭଳିଆ ଜାଗାରେ ଏତେ ଲ ଆଣ୍ଡ କାନୁନ ଏତେ ବି ଷ୍ଟ୍ରଙ୍ଗ ଥାଇକି ଏ ଟାଇପ୍ର ଜଘନ୍ୟ କାରନାମା ସବୁ ହେଉଛି କହିଲେ କମ୍ ହେବନି। ଆଗକୁ ଇଲେକ୍ସନ୍ ଆସୁଛି, ଏହା ପାଇଁ କ'ଣ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି, ଗଡ଼୍ ନୋଜ୍।